ताजा, रसीले और शानदार Prime tomato ketchup, fresh and pure।
ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା 200 ଟ୍ରିପ୍ ଚୋରା ବାଲି ଜବତ ହେବା ଘଟଣାରେ ଜଣେ ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହିତ ଉଚିତ ପ୍ରମାଣ ଦେଇ ନପାରିଲେ ସମସ୍ତ ବାଲି ପ୍ରଶାସନ ପକ୍ଷରୁ ନିଲାମ କରି ଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 5 ତାରିଖ ରାତିରେ ଖବର ପାଇ ଅଢ଼ଙ୍ଗ ମଜୁରାଇ ଗାଁରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ବେଆଇନ ଭାବରେ ଦୁଇଟି ସ୍ଥାନରେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ କରାଯାଉଥିବା ସହିତ କେତେକ ସ୍ଥାନରେ ବାଲି ଗଚ୍ଛିତ ରଖି କିଛି ବାଲି ମାଫିଆ ତାକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ପରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ମାନସ କାନୁନଗୋ ଫୋନ୍ ଲାଇନ୍ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ମାନସ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଏ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ, କିନ୍ତୁ ଇଏ ବାଲି ମାଫିଆ କିଏ 200 ଟ୍ରିପ୍ ବାଲି ଗଚ୍ଛିତ କରି ରଖିଥିଲେ, ଯାହାକୁ କି ପ୍ରଶାସନ ନୋଟିସ୍ ଜାରି କରିଛି?
ମାଫିଆ ମାନେ ଚୋରା ବାଲି ଚୋରା ଚାଲାଣରେ ସମ୍ପୃକ୍ତ ରହିଛନ୍ତି, ଯାହାକୁ ନେଇକରି ଗତ 2 ଦିନ ତଳେ ଯୋଉ ରହିଛି ବିରିଡି ଥାନା ଅନ୍ତର୍ଗତ ଯୋଉ ରହିଛି ଅଢଙ୍ଗଗଡ, ଅଢଙ୍ଗ ଅଣଖି ଆରାଇ ସର୍କଲର ଯୋଉ ଅଢଙ୍ଗ ମୌଜା ଏବଂ ବାରାପୁର ମୌଜାରେ ପ୍ରାୟ 3ଟି ଜାଗାରେ ପ୍ରାୟ 200 ଟ୍ରିପରୁ ଅଧିକ ବେଆଇନ ବାଲି ଗଚ୍ଛିତ ରହିଥିଲା। ଏହାକୁ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଯୋଉ ଉପଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ପ୍ରଶାନ୍ତ ରାୟ ଏବଂ ଏସଡିପିଓ ଆଜିକା ମାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକରି ସମ୍ପୃକ୍ତ ବାଲି ଗୁଡ଼ିକ ଉପରେ ଚଢଉ କରିଥିଲା ଏବଂ ସେ ବାଲି ଗୁଡ଼ିକ କାହାର ଏବଂ କିଏ ସେ ବାଲି ଗଦେଇଛି ତାକୁ ନେଇକରି ବଡ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଇଥିଲା, ଆକୁ ନେଇକି କୋର୍ଟଚାର ହେଇଥିଲା ଏବଂ ବାଲି କିଛି ଲୋକ କହିଲେ ଯେ ବାଲି ଆମେ କାମ ପାଇଁ ରଖିଛୁ, ଆମ କାମ ପାଇଁ, କିନ୍ତୁ ପ୍ରତ୍ୟେକ କୋଉଠୁ କାମ ପାଇଁ ରଖିଥିଲେ, କୋଉ ୱାର୍କର ମିଳିଛି, ତାକୁ ନେଇକରି ସେମାନେ ତାର ଉତ୍ତର ଦେଇନଥିଲେ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ନାଁରେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ସେମାନଙ୍କୁ ଜିଲ୍ଲା ପ୍ରଶାସନ ନିକଟରେ 10 ତାରିଖରେ ହାଜର ହେବାକୁ ନୋଟିସ କରାଯାଇଛି। ଯଦି 10 ତାରିଖରେ ସେମାନେ ସମ୍ପୃକ୍ତ ବାଲିର ସଠିକ କିଏ କୋଉଠୁ ବାଲି ଆସିଲା, କାହିଁକି ଗଦା ହେଇଛି, ଏହାର ସଠିକ ପ୍ରମାଣ ନ ଦେଇ ପାରିବେ, ସେ ବାଲି ଗୁଡାକ ନିଲାମ ହବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ବିଗତ ଦିନରେ ଜଗତସିଂହପୁର ଜିଲ୍ଲାରେ ଆମେ ଦେଖିଛେ ଯୋଉ କିଲିପାଳ ବାଲିଘାଟ ହଉ କି ଜୟପୁର ବାଲିଘାଟ ହଉ, ହାରାହାରି ନଭେମ୍ବର ଏବଂ ଡିସେମ୍ବର ମାସରେ ହାରାହାରି 200ରୁ ଉର୍ଦ୍ଧ୍ୱ ହାଇୱାକୁ ପୋଲିସ ଜବତ କରିଥିଲା ଏବଂ ଜବତ କରି ସେମାନଙ୍କ ନାଁରେ କେସ୍ ମଧ୍ୟ ରୁଜୁ କରିଥିଲା। ପ୍ରାୟ ହାରାହାରି ମାସକୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ବାଲି ଚୋରା ଚାଲାଣରେ ବାହାର ଜିଲ୍ଲା ହଉ ରାଜ୍ୟ ବାହାରକୁ ମଧ୍ୟ ଆନ୍ଧ୍ର ତାମିଲନାଡୁ ମଧ୍ୟ ଚାଲାଣ।
ମାନସ, ଇଏ ବାଲିର ପାହାଡକୁ ଯଦି ଆମେ ଦେଖିବା, ଇଏ ଦିନକର ଘଟଣା କୁହାଯାଇ ପାରିବନି। ଅନେକ ଦିନରୁ ଇଏ ଗଚ୍ଛିତ କରି ରଖାଯାଉଛି, ଯାହାଫଳରେ ବାଲିର ଏତେ ବଡ଼ ପାହାଡ଼ ଦେଖିବାକୁ ମିଳୁଛି। 200 ଟ୍ରିପ୍ ଇଏ ଛୋଟ ମୋଟ କଥା ନୁହେଁ, କିନ୍ତୁ ପ୍ରକୃତରେ କେମିତି ପ୍ରଶାସନର ଅଗୋଚରକୁ ଆସୁନଥିଲା ଏ ଘଟଣା?
ନିଶ୍ଚିତ ଭାବରେ ପ୍ରଶାସନ ଯୋଉମାନେ ବାଲି ଖଣି ଯିଏ ଆମର ରହିଛନ୍ତି, ଖଣି ଅଧିକାରୀ ଯିଏ ସତୀଶ ତରାଇ ଗତ କିଛି ଦିନ ତଳେ ନିଲମ୍ବନ ହେଇଥିଲେ ଏବଂ ଆକୁ ନେଇକରି ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଚଢଉ କରାଯାଇଥିଲା ଦୁଇଟି ଘାଟ ଉପରେ, ଏଇ ଯୋଉ ବାଲି ଚୋରା ଚାଲାଣ ମୁଖ୍ୟ କାର୍ପଟଦାର ସାଥିରେ ଜିଲ୍ଲା ଖଣି ଅଧିକାରୀ ଯିଏ ସତୀଶ ତରାଇ ଏବଂ ଯାଜପୁର ଯିଏ ରହିଛନ୍ତି ଖଣି ନିର୍ଦ୍ଦେଶକ ଧନଞ୍ଜୟ ନାୟକ, ସେ ଦୁଇ ଜଣ ଉଭୟ ଯୋଉ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କ ସହିତ ଲିଆଜନ କରିକିରି ସେ ବାଲି ଚୋରା ଚାଲାଣ ସମ୍ପୃକ୍ତ ରହିଥିଲେ, ଯାହାକୁ ନେଇକରି ନିଜେ ଜିଲ୍ଲାପାଳ ଖଣି ବିଭାଗକୁ ଚିଠି କରିଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା କେବଳ ଜିଲ୍ଲା ଖଣି ଅଧିକାରୀ ସତୀଶ ତରାଇଙ୍କୁ ସସ୍ପେଣ୍ଡ କରାଯାଇଥିଲେ। 1.5 ମାସ ହେଲା ବର୍ତ୍ତମାନ ଯିଏ ଖଣି ଉପନିର୍ଦ୍ଦେଶକ ଅଛନ୍ତି ଯାଜପୁର, ଯାହା ଅଣ୍ଡରରେ ଏ ବାଲିଘାଟ ଗୁଡା ଚାଲିଛି, ତାଙ୍କ ପ୍ରତି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ। ଯାହା ଫଳରେ ଯୋଉ ଆଉ ଗୋଟେ କଥା କହି ରଖିବା, ଜିଲ୍ଲାରେ ଯୋଉ ଖଣି ଅଧିକାରୀ ରହିଛନ୍ତି, ଜଣଙ୍କର ସସ୍ପେଣ୍ଡ ହେଲା ପରେ ଆଉ ଯୋଉ ଯିଏ ଦାୟିତ୍ୱ ରହିଛନ୍ତି ସିଏ ଖଣି ଅଧିକାରୀ ଆସୁନାହାନ୍ତି, ଯାହା ଫଳରେ ବ୍ୟାପକ ପରିମାଣର ଖଣି ମାନେ ଏଇ ଯୋଉ ବାଲି ଚୋରି।
ମାନସ, ଏଠି ଗୋଟେ କଥା କୁହାଯିବ ଯେ ଖଣିଜ ପଦାର୍ଥକୁ ଯାହାର ସୁରକ୍ଷା ଦେବାର ଦାୟିତ୍ୱ, ସେ ସୁରକ୍ଷାକୁ ଅବହେଳା କରୁଥିଲେ।
ନିଶ୍ଚିତ ଭାବରେ, କାରଣ ସିଏ ନିଜେ ଯାହା ପୁରା ଠୋସ୍ ପ୍ରମାଣ, ଯାହା ଆମେ ଜିଲ୍ଲାପାଳ ଆମେ ଉପଜିଲ୍ଲାପାଳ ଆଲୋଚନା କରିଥିଲୁ, ନିଜେ ଖଣି ଅଧିକାରୀ ବାଲି ମାଫିଆଙ୍କ ସାଙ୍ଗରେ ମାନେ ଯୋଗାଯୋଗ କରିକିରି ବେଆଇନ ବାଲି ଚାଲାଣ ସମ୍ପୃକ୍ତ ରହିଥିଲେ, ଯାହାର ଠୋସ୍ ପ୍ରମାଣ ପାଇବା ପରେ ଜିଲ୍ଲା ପ୍ରଶାସନ ନିଜେ ଜିଲ୍ଲାପାଳ ଖଣି ଯୋଉ ରହିଛି ଖଣି ନିର୍ଦ୍ଦେଶକ ବା ଖଣି ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ କି ନିଜେ ଅଫିସର ମଧ୍ୟ ଚୋରା ଚାଲାଣ ସାମିଲ ହେଇଛି। କାରଣ ଗତ କିଛି ଦିନ ତଳେ ଆମେ ବିରିଡି ଥାନା ଅଞ୍ଚଳରୁ ଆନ୍ଧ୍ରର ପ୍ରାୟ 7-8ଟି ବଡ ବଡ ଟ୍ରକ୍ ବାଲି ଚୋରା ଚାଲାଣ ବେଳେ ରାତି ଅଧରେ ଧରାଯାଇଥିଲା। ଆକୁ ମଧ୍ୟ ଆମେ ଓଟିଭିରେ ଖବର ପ୍ରକାଶ କରିଥିଲୁ। କିନ୍ତୁ ଏଭଳି ଭାବରେ ଜିଲ୍ଲାରେ ବ୍ୟାପକ ପରିମାଣ ରାଜସ୍ୱ ଲୁଟ୍ ପଛରେ ସରକାରୀ ଅଧିକାରୀ ମାନେ ରହିଛନ୍ତି, ଯାହାକୁ ନେଇକରି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କିନ୍ତୁ ମାନସ, ଏଠି ଯୋଉ ସରକାରୀ ବାବୁ ରହିଛନ୍ତି, ରାଜସ୍ୱ କେମିତି ଆଦାୟ ହେବ ସରକାରଙ୍କର ତାକୁ ଚିନ୍ତା କରିବାର ଆବଶ୍ୟକତା ରହୁଛି, କିନ୍ତୁ ସେ ନିଜ ପକେଟ କଥା ଚିନ୍ତା କରୁନାହାନ୍ତି, କରୁଛନ୍ତି ସରକାରୀ ରାଜସ୍ୱ କଥା ଚିନ୍ତା କରୁନାହାନ୍ତି।
ନିଶ୍ଚିତ ଭାବରେ, କାରଣ ସରକାରୀ ବାବୁମାନେ ଯେତେବେଳେ ଏଇ ନିଜେ ଚୋରା ଚାଲାଣରେ ସାମିଲ ରହୁଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ବାଲି ଲୁଟ୍ ହଉଛି, ରାଜସ୍ୱ ହାନି ହଉଛି, ତା ପାଇଁ ସରକାରୀ ବାବୁ ହିଁ ଦାୟୀ। ତେଣୁ ଏଇ ଯୋଉ ସରକାରୀ ବାବୁମାନେ ଏଇମାନଙ୍କ ସହିତ ସାମିଲ ଏବଂ ଯୋଉ ମାଫିଆ ମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ହେଉଛି। କାରଣ ଏଇ ଯୋଉ ବାଲି, ଯୋଉ ଅଡ଼ଙ୍ଗଗଡ କଥା କହୁଛୁ ଆମେ, ଯୋଉ ବାଲି 200 ଟ୍ରିପରୁ ଉର୍ଦ୍ଧ୍ୱ ଯୋଉ ବାଲି ଜବତ କରାଯାଇଛି, ସେଥିପାଇଁ 3 ଜଣଙ୍କୁ ନୋଟିସ କରାଯାଇଛି। ଗୋଟିଏ ହଉଛନ୍ତି ଅରଙ୍ଗଗଡର ମାନସ ରଞ୍ଜନ ସାମଲ ଏବଂ ଜ୍ୟୋତିରଞ୍ଜନ ମଲ୍ଲିକ, ଏ ଉଭୟଙ୍କୁ ନୋଟିସ କରାଯାଇଥିବା ବେଳେ ଆଉ ଜଣେ ମଧ୍ୟ ଯୋଉ ରହିଛନ୍ତି, ଯାହା ଜାଗାରେ ମଧ୍ୟ ବାଲି ଗଦା ହେଇଛି, ଦେବୀ ପ୍ରସାଦ ତ୍ରିପାଠୀ, ତାଙ୍କ ଜାଗା ତାକୁ ମଧ୍ୟ ନୋଟିସ କରି।
କିନ୍ତୁ ମାନସ, ବର୍ତ୍ତମାନ ସମୟରେ ସରକାର ଯୋଉ ଚାପ ପକାଉଛନ୍ତି ବା ସରକାରୀ ଛାଟ ପକାଉଛନ୍ତି, ଇଏ ବାଲି ମାଫିଆ କଥା କୁହାଯାଉ କିମ୍ବା ବାଲି ମାଫିଆଙ୍କୁ ସହଯୋଗ କରୁଥିବା ସେ ଯୋଉ ଅଫିସର ଅଧିକାରୀ ମାନେ ରହିଛନ୍ତି, ତାଙ୍କ ଉପରେ କେତେ ପ୍ରଭାବୀ ହେବ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ, କାରଣ ଯଦି ରାଜ୍ୟ ସରକାର ଏଥିପ୍ରତି, ଜିଲ୍ଲା ପ୍ରଶାସନ ଯେତେବେଳେ ତାଙ୍କ ଡ୍ୟୁଟି କରି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅବଗତ କରେଇଛନ୍ତି, ରାଜ୍ୟ ସରକାର ଯେତେବେଳେ ଅବଗତ ଅଛନ୍ତି ଏ ବାବଦରେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ
କିନ୍ତୁ ମାନସ, ଏତେ ଦିନ ଧରିକିରି ଏତେ ବଡ ଗୋଟେ ଚେନ୍, ଏତେ ବଡ ଗୋଟେ ଶୃଙ୍ଖଳ ଯେତେବେଳେ ଗଢି ଉଠିଛି, ଗୋଟେ ମଧୁଚନ୍ଦ୍ରିକା ଯେତେବେଳେ ରହିଛି ବାଲି ମାଫିଆଙ୍କ ଭିତରେ ଆଉ ସେଇ ଯୋଉ ଅଧିକାରୀ ମାନେ ରହୁଛନ୍ତି, ଯୋଉ କରପ୍ଟେଡ ଅଫିସର ମାନେ ରହୁଛନ୍ତି ସେମାନଙ୍କ ଭିତରେ, ଇଏ ଚେନ୍, ଇଏ ଶୃଙ୍ଖଳକୁ ଭାଙ୍ଗିବାରେ କଣ ଏହା ସହାୟକ ହେବ?
ନିଶ୍ଚିତ ଭାବେ ବହୁତ କଷ୍ଟସାଧ୍ୟ ହେବ, କାରଣ ଜଗତସିଂହପୁର ଜିଲ୍ଲାରେ ଯୋଉ 27ଟି ବାଲିଘାଟ ରହିଛି, ଏ 27ଟି ବାଲିଘାଟକୁ ଆଙ୍କର ଯୋଉ ବେଆଇନ ଭାବରେ ବାଲି ରାତାରାତି ଚୋରା ଚାଲାଣ ହଉଛି, ରାତିରେ ଶହ ଶହ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଯୋଉ ରହିଛନ୍ତି ରାଜସ୍ୱ ବିଭାଗର ତହସିଲଦାର କୁହନ୍ତୁ, ବିଡିଓ ମାନେ, ଆକୁ ଏମାନେ ସଜାଗ ରହିବାର ଅଛି। ଯଦି ବାଲିଆ
କିନ୍ତୁ ଏ ଚଢଉ ଆଗକୁ ଏମିତି ଜାରି ରହିବ ନା ବର୍ତ୍ତମାନ ସମୟରେ ଇଏ କେବଳ ସୀମିତ ରହିଯିବ?
ନା, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ମଧ୍ୟ ଗୋଟେ ମିଟିଂରେ ମଧ୍ୟ ସେ କଥା ଉଠେଇଛନ୍ତି, ମୁଁ ଜିଲ୍ଲାରେ ଥିବା ପର୍ଯ୍ୟନ୍ତ କୌଣସି ହାଲତରେ ଦୁର୍ନୀତିକୁ ପ୍ରଶ୍ରୟ ଦେବିନି, ମୋର ବଦଳି ହଉ କି ଯାହା ହଉ। ତେଣୁ ଏହାକୁ ନେଇକରି ଗୋଟେ ମାନେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। ତେଣୁ ଜିଲ୍ଲାପାଳ ନିଜେ ରାତି ଅଧରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ରାତି 2ଟାରେ ଯାଇ କିଲିପାଳ ଚଢଉ କରିଥିଲେ ଏବଂ ଜୟପୁର ଘାଟ ମଧ୍ୟ ଚଢଉ କରିଥିଲେ। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର ଏଇ ଯୋଉ ଧାରା ଅପରେସନ ବାଲୁ ବ୍ରଜକୁ ନେଇକରି ସାଧାରଣ ପ୍ରଶଂସା କରାଯାଇଛି। କିନ୍ତୁ ଯୋଉମାନେ ବାଲି ମାଫିଆ ରହିଛି ତାଙ୍କୁ ତୁରନ୍ତ ଯଦି ବନ୍ଧା ଯାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ବାଲି ଯୋଉ ଚୋରା ଚାଲାଣ ହଉଛି ତା ରକ୍ଷା ପାଇପାରନ୍ତା। ଦୁର୍ଗା।
କିନ୍ତୁ ମାନସ, ବାଲି ମାଫିଆଙ୍କ ଉପରେ ଏଇ ଯୋଉ ଚେତାବନୀ, ବାଲି ମାଫିଆଙ୍କ ପାଇଁ ଏ ଚେତାବନୀ ସତରେ ଇଏ ଅଙ୍କୁଶ କେମିତି ସାବ୍ୟସ୍ତ ହେଇପାରିବ ଆଗାମୀ ଦିନରେ? ଅଙ୍କୁଶ ତାଙ୍କ ତଣ୍ଟିରେ ଇଏ କଣ୍ଟା କେମିତି ଲାଗିବ?
ନିଶ୍ଚିତ, କାରଣ ଏଠି କହି ରଖିବା ସେ ଦୁର୍ଗା, ଦୀର୍ଘ ଦିନ ହେବ ଆମେ ସାଧାରଣ ଶୁଣାଯାଉଛି ଯୋଉ ବାଲି ମାଫିଆ ମାନଙ୍କୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ସେମାନଙ୍କୁ ବାନ୍ଧିବେ। କାରଣ ଏ ପର୍ଯ୍ୟନ୍ତ ଯାହା ଦେଖାଯାଉଛି କେବଳ ଗୋଟିଏ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ଏଇ ଯୋଉମାନେ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କ ଘରେ ଇଡି ଚଢଉ, କିନ୍ତୁ ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ଯୋଉ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କ ଘରେ ଭିଜିଲାନ୍ସ ପଶିବାର ଆବଶ୍ୟକତା ତାଙ୍କୁ।
ନିଶ୍ଚିତ ମାନସ, ସରକାର କଠୋର ରହିଛନ୍ତି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ କଠୋର ରହିଛନ୍ତି। ୟାର ପ୍ରଭାବ ଆଗାମୀ ଦିନରେ ବାଲି ମାଫିଆଙ୍କ ଉପରେ କେମିତି ପଡୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, prime tomato ketchup, fresh and pure.